ବ୍ୟାଗରେ କେଡ଼େ ବଡ଼ ଲାଇନ୍ ଅଛି, ଆଗରେ ବି ସେମିତି ପୁରା ଲାଇନ୍ ହେଇ ଅଛୁ ଆମେ। ସକାଳ 6ଟାରେ, 6ଟା 7ଟା ଭିତରେ ବି ଏତେ ଭିଡ଼।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋ ଢେର ସାରା ଭଲ ପାଇବା। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଟି ଆପଣମାନଙ୍କର ଖୁସିରେ ଖୁସିରେ ଯାଉ। ଏବେ ବର୍ତ୍ତମାନ ବୋଉର ମୋର ଯାଉଛୁ ନେମାଳ ଅଚ୍ୟୁତାନନ୍ଦଙ୍କ ପାଖକୁ। ସକାଳ ଏବେ ମର୍ଣ୍ଣିଂ ହେଉଛି 6ଟା। ଯିବା ଚାଲନ୍ତୁ ସେଇଠି ଡାଇରେକ୍ଟ ଯାଇ ସେଇଠି ଦେଖାହେବା। ହଁ, ମୋ ଚ୍ୟାନେଲକୁ ଯେଉଁମାନେ ପ୍ଲିଜ୍ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ସେଇଠି ଡାଇରେକ୍ଟ ଦେଖାହେବା। ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟା ରଖିଦେଲା ପରେ ବୋଉ ଉପରେ ଛିଡ଼ା ହେଇଛି, ବୋଉକୁ ଉପରେ ଛିଡ଼ା କରିଦେଇଛି। ଏବେ ଆମେ ଯିବା। ମଉସା ମାନୁନାହାନ୍ତି ଆଉ। ଆସେ ଆସେ। ଏଥର କ'ଣ କରୁଛନ୍ତି ଜାଣିଛୁ? ଦୁଇଟା ଷ୍ଟାଣ୍ଡ କରିଦେଇଛନ୍ତି, ଗୋଟେ 50 ବାଲା, ଗୋଟେ 30 ବାଲା। ତାଙ୍କ ତାଙ୍କ ଭିତରେ ମରାମରି ହେଇଯାଉଛନ୍ତି। ଏଇଠୁ ଆଉ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ମନ୍ଦିରଟା, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ବୋଉ ଯାଉଛି ତାର। ଲୋକ ବର୍ତ୍ତମାନ ସକାଳୁ କେତେ ଲୋକ ତଥାପି ହେଇଯାଇଛନ୍ତି। ଆମେ ବୋଉର ମୋର ଭାବିଲୁ ସକାଳ 6ଟାରେ ଯାଇକି ରିଟର୍ଣ୍ଣ କରିଦେବା, ଲୋକ କମ୍ ଥିବେ। ଦେଖିଲା ବେଳକୁ ସମସ୍ତେ ବି ସେଇ କଥା ଭାବୁଥିଲେ, ସମସ୍ତେ ବି ସେଇ କଥା ଭାବିକି ଆସିଛନ୍ତି। ଆଉ ସକାଳୁ ଯାଇକି କେହି ଲୋକ ନଥିବେ, କିନ୍ତୁ ଲୋକ ଦେଖନ୍ତୁ କେତେ ଲୋକ ତଥାପି। କେତେ ବଡ଼ ଲାଇନ୍ ପୁରା ପଛକୁ ଦେଖନ୍ତୁ, ପୁରା ବ୍ୟାଗରେ କେଡ଼େ ବଡ଼ ଲାଇନ୍ ଅଛି, ଆଗରେ ବି ସେମିତି ପୁରା ଲାଇନ୍ ହେଇ ଅଛୁ ଆମେ। ସକାଳ 6ଟାରେ, 6ଟା 7ଟା ଭିତରେ ବି ଏତେ ଭିଡ଼।
ହେଉଛି। ଝାଳ ଦେଖନ୍ତୁ କେତେ ଜୋର ବାହାରୁଛି। ଲସି ପିଇକି ବର୍ତ୍ତମାନ ଯିବା। ଆଉ ଲସି ପିଆ ହେଉଛି ଆମର। ବୋଉ, ବର୍ତ୍ତମାନ ବୋଉର ମୋର ସରିଗଲା। କେତେ ଭିଡ଼, ପ୍ରବଳ ଭିଡ଼। ଏଇ ବାବୁନ ପାଇଁ ଗୋଟେ ବହି କିଣିଛି, ସେଇଟା ଦେଖାଉଛି, ଦେଖୁଥିବେ। ଗରମ ପ୍ରବଳ, ଭିତରେ ପ୍ରବଳ ଲୋକ, ଭିଡ଼ ବି ପ୍ରବଳ। ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଆମେ ଏବେ ଷ୍ଟାଣ୍ଡ ଅଭିମୁଖେ ଯାଉଛୁ। ଗାଡ଼ିଟା ସେଇଠୁ ଧରିକି ଘରକୁ ଯିବା।